ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 188ତମ ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଯାହା ସହିତ ଆପଣ ଏଜୁକେସନ୍ ଅପଡେଟ୍ ରହିପାରିବେ। ଦେଖନ୍ତୁ, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଇ କାର୍ଡ଼ଠୁ ଆରମ୍ଭ କରି ଆପଣଙ୍କର ଯାହା ରହିଛି 10% ଏରିୟର ଆପଣଙ୍କର ଗ୍ରାଣ୍ଟେଡ୍ ହେଇଛି, ସବୁ ବିଷୟରେ ଆଲୋଚନା କରିବା। ଡିଟେଲ୍ ଅଛି। ଆପଣଙ୍କର SC ST school hostel ଗୁଡ଼ିକ କ୍ଲୋଜ୍ ହେଇଛି, କ୍ଲୋଜ୍ ହେଉନଥିଲା। ଆପଣ ଦେଖନ୍ତୁ, ପ୍ରଥମ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଚୟ ପତ୍ର। ତ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରିଚୟ ପତ୍ର ମିଳିବା ବାଧ୍ୟତାମୂଳକ କରାଯାଇଛି। ତେବେ ଆପଣ ଦେଖନ୍ତୁ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚୟ ପତ୍ର ପିନ୍ଧିବା ଏକ ପ୍ରକାର ବାଧ୍ୟତାମୂଳକ ହେଇଯାଇଛି। ଆସନ୍ତା ଶିକ୍ଷାବର୍ଷ ଆପଣଙ୍କର ପୂର୍ବରୁ, ଓକେ, ଜିଲ୍ଲାର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ବ୍ରହ୍ମପୁର, ଗଞ୍ଜାମ କଥା ରହିଛି। ହୁଏତ ପରେ ସବୁ ଜିଲ୍ଲା ଲାଗୁ ହୋଇଯାଇପାରେ। ଆପଣଙ୍କ ପରିଚୟ ପତ୍ର ପାଇଁ ଆପ୍ଲାଏ କରିଛନ୍ତି, ହୁଏତ ଆସିନାହିଁ ଏପର୍ଯ୍ୟନ୍ତ, ତ ଯୋଗାଇ ଦିଆଯିବ। ଏବଂ ସମଗ୍ର ଶିକ୍ଷା ଅଭିଯାନରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ବିନୀତା ସେନାପତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ଶ୍ରେଣୀ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚୟପତ୍ର ଲାଗି ସମଗ୍ର ଶିକ୍ଷା ପକ୍ଷରୁ ଅନୁଦାନ ମିଳିଛି ଏବଂ ଜିଲ୍ଲାରେ 2976 ପ୍ରାଥମିକ ବିଦ୍ୟାଳୟ ଏବଂ 1100ରୁ ଅଧିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏବଂ ଆପଣ ଦେଖିପାରୁଥିବେ, ଯେଉଁଠିକି ଆପଣଙ୍କର ପ୍ରାୟ 4000 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି। ଶିକ୍ଷାବର୍ଷ ପୂର୍ବରୁ ପରିଚୟପତ୍ର ଯୋଗାଇ ଦେବାକୁ ଉଦ୍ୟମ ଚାଲିଛି। ନେକ୍ସଟ ଦେଖନ୍ତୁ, Director of Secondary Education, Elementary Education ଚିଠି ଆସିସାରିଛି। ମୁଁ କିନ୍ତୁ ସେକେଣ୍ଡାରୀ ଏଜୁକେସନ୍ ଚିଠି ଦେଖାଉଛି, ଆପଣ ଦେଖନ୍ତୁ। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଯାଇଛି ଚିଠି। ଆପଣ ଦେଖିପାରୁଥିବେ, payment of 10% arrear। ଆପଣଙ୍କର ଯାହା 10% ଏରିୟର ଥିଲା, ଆପଣଙ୍କର 60% ଏରିୟରରୁ ଆପଣଙ୍କୁ 10% ଦିଆଯାଉଛି ଆଣ୍ଡ ବାକି ରଖାଯାଉଛି। ସେ 10%ର ଆପଣଙ୍କର ଗ୍ରାଣ୍ଟେଡ଼ ହେଇସାରିଛି, ଆପଣ ପାଇପାରିବେ। ଓକେ, ତ ଦେଖନ୍ତୁ, in inviting reference to subject above, I am directed to inform that ଆପଣଙ୍କର ଏଠି ଦ ସମ୍ ଅଫ୍, ଆପଣ ଏଠି କେତେ ଟଙ୍କା ଆପଣଙ୍କ ରିସିଭ୍ ହେଇଛି ଆପଣ ଦେଖନ୍ତୁ, 7,86,90,000 only। ତ ଏଇ ପଇସା ଆପଣ ଗ୍ରାଣ୍ଟେଡ଼ ହେଇଛି ଏବଂ କେଉଁ ଜିଲ୍ଲା ୱାଇଜ୍ କେତେ ଗ୍ରାଣ୍ଟେଡ଼ ହେଇଛି ସେଇଟା ବି ଆପଣଙ୍କୁ ଦେଖେଇଦେବି। ଆପଣ ଦେଖନ୍ତୁ, ଜିଲ୍ଲା ୱାଇଜ୍ କେତେ ଗ୍ରାଣ୍ଟେଡ଼ ହେଇଛି ଏଠି ଆପଣଙ୍କୁ ସେଇଟା ମେନସନ୍ କରାହେଇଛି। ଓକେ, ନିଶ୍ଚିତ ଭାବେ ଆପଣଙ୍କୁ ଏରିୟର ପଇସା ବହୁତ ଶୀଘ୍ର ମିଳିଯାଉଛି, ଯାହାକି ଆପଣଙ୍କ ଗ୍ରାଣ୍ଟେଡ଼ ଅଲରେଡ଼ି ହେଇଯାଇଛି। ଓକେ, ଆପଣଙ୍କ ନେକ୍ସଟ ଦରମାରେ ହୁଏତ ଏଇଟା ଆଡ଼୍ ହେଇ ଆସିପାରେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି Director of Secondary Education Bhubaneswar ପକ୍ଷରୁ ଆପଣଙ୍କର 20/3ରୁ ଯାହା ବି ଗ୍ୟାଦରିଂକୁ ଆପଣଙ୍କର ଆଭଏଡ଼ କରିବା ପାଇଁ ସମସ୍ତ ଯାହା ଆପଣଙ୍କର ସେଠି ଗ୍ରିଭାନ୍ସ କରାଯାଉଥିଲା, ଆପଣଙ୍କର ହିୟରିଂ ଶୁଣାହେଉଥିଲା, ସବୁକୁ ବାତିଲ କରିଦିଆଯାଇଛି ଏବଂ ଆଉ ଗ୍ରିଭାନ୍ସ କରାଯିବ ନାହିଁ। ଫର୍ଦର ଯାହା ବି ଆପଣଙ୍କୁ ଇନ୍ ଫ୍ୟୁଚର ଡିଟେଲ୍ ମିଳିବ, ଆପଣ ଜାଣିପାରିବେ। ହଁ, ଆଉ ଗୋଟେ କଥା, କରୋନା ପାଇଁ 22 ତାରିଖ କ'ଣ ପାଇଁ ଆପଣଙ୍କର ଛୁଟି ଯାହା କହିଛନ୍ତି, ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଘରୁ କୁଆଡ଼େ ପଦାକୁ ବାହାରନ୍ତୁ ନାହିଁ। 22 ତାରିଖ କ'ଣ ପାଇଁ କ୍ରୁସିଆଲ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କିଛି ସମୟ ପରେ ଆଜି ଆପଣଙ୍କୁ ହୁଏତ ସେ ଭିଡ଼ିଓ ଆସିଯାଇପାରେ, ନହେଲେ କାଲି ଆସିଯିବ। ଆପଣଙ୍କୁ ତା ସେଇ ରିଗାର୍ଡ଼ିଂ କ'ଣ ହେଇଛି, ସାଇଣ୍ଟିଫିକ୍ ଟ୍ରୁଥ୍ ତା ପଛରେ ଏବଂ ଆଧ୍ୟାତ୍ମିକ ସତ୍ୟ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା, ତର୍ଜମା କରିବା। କ୍ରିଏଟିଭ୍ ଅନନ୍ତରେ ଆପଣ ପାଇପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡ ସରକାରଙ୍କ ପଦୋନ୍ନତି କ୍ଷେତ୍ରରେ କୋଟା ବ୍ୟବସ୍ଥା ଉଚ୍ଛେଦ କଲେ। ଆପଣ ଦେଖିପାରୁଥିବେ, ରହିଛି ଘଟଣା। ବର୍ତ୍ତମାନ ଚାରିଆଡ଼େ ଏ ଜିନିଷକୁ ନେଇ ଚର୍ଚ୍ଚା କରାଯାଉଛି। ଉତ୍ତରାଖଣ୍ଡ ସରକାରୀ କ୍ଷେତ୍ର ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇଁ କୋଟା ବା ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତଙ୍କ ସରକାର ତାଙ୍କ 3 ବର୍ଷ କାର୍ଯ୍ୟକାଳ ପୂରଣ କରିବା ଅବସରରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟର ସାଧାରଣ ବର୍ଗ ଏବଂ ଓବିସି ବର୍ଗର ସରକାରୀ କର୍ମଚାରୀମାନେ ସେମାନଙ୍କ ଚଳାଇଥିବା ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। ରାଜ୍ୟ ସରକାର ଆହୁରି ମଧ୍ୟ ବିଭାଗ ପଦୋନ୍ନତି କମିଟି ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନାଯୋଗ୍ୟ ଯେ ଆପଣଙ୍କର ତେବେ ସଂରକ୍ଷଣ ରହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି ଏବଂ ଉଚ୍ଛେଦ କରିବା ଦାବିରେ ଉଭୟ ସାଧାରଣ ଏବଂ ଓବିସି ବର୍ଗ ସରକାରୀ କର୍ମଚାରୀମାନେ ଧର୍ମଘଟ ଚଳାଇଥିଲେ। ଫଳରେ ସରକାରୀ କାର୍ଯ୍ୟାଳୟରେ ପ୍ରଭାବ ପକାଇଥିଲା। ମଙ୍ଗଳବାର ରାଜ୍ୟ ମୁଖ୍ୟ ଶାସନ ସଚିବ ଧାରଣାରେ ବସିଥିବା କର୍ମଚାରୀମାନଙ୍କ ସହ ବୈଠକରେ ଥିବା ଆପଣଙ୍କର ଯାହା ଯେଉଁମାନେ ଥିଲେ, ତାଙ୍କର ପ୍ରସ୍ତୁତ ଦେବା ପରେ ଏହା ଉଠାଇଥିଲା ଏବଂ ଆକୁ ଉଠାଇ ଦିଆଯାଇଛି ପଦୋନ୍ନତି ବ୍ୟବସ୍ଥାରୁ ସଂରକ୍ଷଣ। ଓକେ, ଦେନ୍ ଦେଖନ୍ତୁ, ଏଇ ରହିଛି ମଧ୍ୟ ସେଇ ରିଗାର୍ଡ଼ିଂ ଅପଡେଟ୍। ତେବେ ଆପଣଙ୍କର ସୁପ୍ରିମକୋର୍ଟଙ୍କର ଯଦି ଆମେ କଥା ଦେଖିବା, ତାହେଲେ ସେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଗୋଟେ କଥା କହିଥିଲେ ଯେ କୌଣସି ସରକାର ଚାହିଁବେ ଯଦି, ରାଜ୍ୟ ସରକାର, ତାହେଲେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିପାରିବେ। ସେ ଯଦି ଇଚ୍ଛା କରିବେ, ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିପାରିବେ। ଚାକିରି କ୍ଷେତ୍ରରେ ହେଉ, ପଦୋନ୍ନତି କ୍ଷେତ୍ରରେ ହେଉ, ସଂରକ୍ଷଣ ଆପଣଙ୍କ ସେ ଯେଉଁ ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରୁଛି ବୋଲି ସୁପ୍ରିମକୋର୍ଟଙ୍କ ମତ ପ୍ରକାଶ ପାଇଥିଲା। ସେ ରିଗାର୍ଡ଼ିଂ ମଧ୍ୟ ଆପଣଙ୍କୁ ଯେଉଁ ଆସିଥିଲା, ଅର୍ଡ଼ର ଆସିଥିଲା, ସୁପ୍ରିମକୋର୍ଟ ଅର୍ଡ଼ର, ତା ଉପରେ ବି ବେସ୍ କରି ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ ବିଗତ ଅତୀତରେ। ତ ଏ ରହିଛି ବର୍ତ୍ତମାନ ଯାହା ରହିଛି, ଉତ୍ତରାଖଣ୍ଡରୁ ଏହା ଆରମ୍ଭ ହୋଇ ଦେଖାଯାଉଛି।
ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶାରେ ମୋ ପରିବାର ସହାୟତାରେ ପଞ୍ଜାବରୁ ଫେରିଲେ 69 ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ, କରୋନା ଯୋଗୁଁ ଓଡ଼ିଶାରେ ଫେରି ପାରିନଥିବା ପଞ୍ଜାବର ଆପଣଙ୍କର ଭଟିଣ୍ଡା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଆପଣଙ୍କର 69 ଛାତ୍ରଛାତ୍ରୀ ମୋ ପରିବାର ସହାୟତା ରାଜ୍ୟକୁ ଫେରିଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ତାଙ୍କ ନିର୍ବାଚନ ମଣ୍ଡଳୀର 5 ଜଣ ସହିତ ଏବଂ 140 ଜଣ ଛାତ୍ରଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ଫସି ରହିଥିବା ନେଇ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କ ଦୃଷ୍ଟି ଆଣିବା ପରେ ସେମାନଙ୍କୁ ସେଠୁ ଅଣାଯାଇଛି। ପଟ୍ଟନାୟକ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଅବଗତ କରିଥିଲେ। ମୁଖ୍ୟମନ୍ତ୍ରୀ ଦପ୍ତର ପକ୍ଷରୁ ନୂଆଦିଲ୍ଲୀରେ ସ୍ୱତନ୍ତ୍ର ଆବାସିକ ଆୟୁକ୍ତ ରବି କାନ୍ତଙ୍କୁ ଏ ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଥିଲା। ସ୍ୱତନ୍ତ୍ର ଆବାସିକ ଆୟୁକ୍ତ ରେଳବାଇ ବୋର୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ସେ ସୁରକ୍ଷିତ ବ୍ୟବସ୍ଥା କରିବାକୁ କହିଥିଲେ। ଓଡ଼ିଶା ଫେରିଆସିବା ପାଇଁ 35 ଛାତ୍ରଛାତ୍ରୀଙ୍କର ମୋଟ ଆପଣଙ୍କର ଛାତ୍ରଙ୍କ ସହିତ ମୋଟ 69 ଜଣ ମାର୍ଚ୍ଚ 17ରେ ଭଟିଣ୍ଡାଠୁ ନୂଆଦିଲ୍ଲୀ ରେଳ ଷ୍ଟେସନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଥିଲା। ଏହି ଛାତ୍ରଛାତ୍ରୀ ଆସିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ବଗିକୁ ବିଶୋଧନ କରାଯାଇଥିଲା। ସେମାନେ ଗୁରୁବାର ସକାଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଛତିଶ ଯେଉଁମାନେ ଆଉ ବି ଅଛନ୍ତି ଓଡ଼ିଶା ବାହାରେ, ସେମାନେ ନିଜ ରାଜ୍ୟକୁ ପଳାଇ ଆସନ୍ତୁ ବୋଲି ମୁଁ ଆଶା କରିବି। ଦେଖନ୍ତୁ, ଛତିଶଗଡ଼ରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ରାଷ୍ଟ୍ର ରାଜଭାଷା କରିବାକୁ ଦାବି କଲେ ପିସିସି ସଭାପତି। ଆପଣ ଦେଖନ୍ତୁ, ଛତିଶଗଡ଼ରେ ଆପଣଙ୍କର ଓଡ଼ିଆ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତା ପ୍ରଦାନ କରନ୍ତୁ ଏବଂ ଆଜି ଏ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଏକ ଚିଠି ଲେଖିଛନ୍ତି। ଫଳରେ ଦୀର୍ଘ ଦିନରୁ ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସ ପକ୍ଷରୁ ଓଡ଼ିଆ ଭାଷାକୁ ରାଜଭାଷା ମାନ୍ୟତା ଦେବା ପାଇଁ ହୋଇଆସୁଥିବା ଦାବି ପୂରଣ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ବାଘେଲଙ୍କୁ ଲେଖିଥିବା ଚିଠିରେ ଶ୍ରୀ ପଟ୍ଟନାୟକ ଦର୍ଶାଇଛନ୍ତି ଯେ ଛତିଶଗଡ଼ରେ 1 କୋଟିରୁ ଅଧିକ ଓଡ଼ିଆ ବସବାସ କରୁଛନ୍ତି। ସେମାନେ ସମସ୍ତେ ଓଡ଼ିଆ ଭାଷା ବ୍ୟବହାର କରୁଛନ୍ତି। ପୂର୍ବ ଦାବି ମୁତାବକ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପଢ଼ାଇବାର ବ୍ୟବସ୍ଥା ରହିଛି। ଓଡ଼ିଆକୁ ଦ୍ୱିତୀୟ ରାଜଭାଷା କରିବା ପାଇଁ ଛତିଶଗଡ଼ ହାଇକୋର୍ଟରେ ଦେଇଥିବା ଆଦେଶକୁ ପାଳନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଝାଡ଼ଖଣ୍ଡ ଭଳି ଛତିଶଗଡ଼ରେ ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ବାଘେଲଙ୍କୁ ପିସିସି ସଭାପତି ଅନୁରୋଧ କରିଛନ୍ତି। ଏହି ଅବସରରେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ପାଇଁ କାର୍ଯ୍ୟ କରୁଥିବା ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସର କର୍ମକର୍ତ୍ତା ପରଶୁରାମ ଦ୍ୱିବେଦୀ, ସୀତାବଲ୍ଲଭ ମହାପାତ୍ର, ଆର୍ଯ୍ୟ କୁମାର, ଜ୍ଞାନେନ୍ଦ୍ର, ରାମନାରାୟଣ ମିଶ୍ର ପ୍ରମୁଖ ଶ୍ରୀ ପଟ୍ଟନାୟକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ସେଫ୍ଟି ମେଜର୍ସ କରାହେଇଛି। ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଯେଉଁ ପଇସା ଡିଷ୍ଟ୍ରିବ୍ୟୁସନ୍ କରାଯିବ ଆପଣଙ୍କର। ତ ଏଇଠି ଆମେ ଦେଖିନେବା, ଯାହାକି ଏସ୍ ସି ଡେଭଲପମେଣ୍ଟର ତରଫରୁ ରହିଛି ଲେଟରଟି ଏବଂ ଆପଣଙ୍କର ଯାହା ରହିଛି ସ୍କୁଲ ଆପଣ ହଷ୍ଟେଲ ବନ୍ଦ ଖୋଲା ଥିଲା ତ ବନ୍ଦ କରାଗଲା। State government decided to close hostels under ଆପଣଙ୍କ administrative control of SC development from 25/3ରୁ ଆପଣଙ୍କର 16/6 ଯାକେ। ଦେନ୍ ଆପଣ ଦେଖନ୍ତୁ, ଆପଣ ଏଇଥିରୁ ଆପଣ ଆନ୍ସର୍ ହେଇଛି। କାଲି ଯେଉଁ ଆପଣଙ୍କର ଜିନିଷ ଆପଣ କହୁଥିଲେ ଯେ ଆପଣଙ୍କର ସ୍କୁଲ ଖୋଲା ହେବ, ଆପଣ ଯଦି ହଷ୍ଟେଲ ବନ୍ଦ ହେଲା ସେ ସ୍କୁଲ ଖୋଲା ହେଇପାରିବ କି? ଯଦି ଖୋଲା ହେଇ ନପାରିବ, ତାହେଲେ ଆପଣଙ୍କର ଏଇଠି ଆପଣଙ୍କର ଦେଖନ୍ତୁ, ଯେଉଁ 16/6 ଯାଏଁ କରାଗଲା, 16/6ରେ ହଷ୍ଟେଲ ଖୋଲିବ। ଅର୍ଥାତ୍ ଆପଣଙ୍କର 14, 15, 16, ରଜ 17 ତାରିଖ ଆପଣଙ୍କର ଯାଇକି ଖୋଲିବ, 16 ତାରିଖ ଯାଏଁ କ୍ଲୋଜ୍ କରିଦିଆଗଲା। ତେଣୁ ଆପଣ ଏଇଠୁ ଅନୁମାନ କରିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ସ୍କୁଲ ଅଛି ମଧ୍ୟ ଏଇସବୁ କ୍ଲୋଜ୍ ରହିଲା, ଯାହାକି ଆପଣ ରଜ ପରେ ଆପଣଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତି। ଓକେ, ତ ଦେଖନ୍ତୁ, ଅଲ୍ ଆପଣଙ୍କର ଯାହା ବି ଆଜ ଆପଣଙ୍କର ଗାର୍ଡ଼ିଆନ୍ ମାନଙ୍କୁ ଯେଉଁ ପଇସା ଯେଉଁ ଅଛି ଆପଣଙ୍କର 143 କୋଟି ଟଙ୍କା, ସେଇଟା ଆପଣଙ୍କୁ ଟ୍ରାନ୍ସଫର୍ କରାଯିବ, ଫଣ୍ଡିଂ ଟ୍ରାନ୍ସଫର୍ କରାଯିବ, ଯାହାକି ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ତ ସେମାନଙ୍କୁ ଯାହା ମନି ରହିଛି କ୍ୟାସ୍ ଆକାରରେ ଆପଣ ଦେବେ ଏବଂ ସେଥିପାଇଁ ପ୍ରିକସନ୍ ନେବେ, ସେଇ କଥା ଏଠି ମେନସନ୍ କରାହେଇଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାଳୟ ବନ୍ଦ ନକରି ମିଶ୍ରଣ କରିବାକୁ ଅନୁରୋଧ। ଦେଖନ୍ତୁ, ଏ ରହିଛି ଆପଣଙ୍କର ସମ୍ବଲପୁର ଅଞ୍ଚଳର ଦୃଶ୍ୟ। ତ ବନ୍ଦ କରିବାକୁ ମନା କରାହେଇଛି। ମିଶ୍ରଣ କଲେ ବି ଏକା କଥା ଆଜ୍ଞା, ଆପଣଙ୍କର ସେ ସ୍କୁଲ ବନ୍ଦ କରାଯିବ ଆଉ ମିଶ୍ରଣ ଅନ୍ୟ ଯେଉଁ ସ୍କୁଲରୁ ଆସିବି ସେ ସ୍କୁଲ ବି ବନ୍ଦ ହେଲା। ଆଟଲିଷ୍ଟ ଆପଣ ଦୁଇଟି ସ୍କୁଲ ମର୍ଜ ହେଲେ ଗୋଟେ ସ୍କୁଲ ତ ବନ୍ଦ ହିଁ ହେଉଛି ନା। ଓକେ, ତ ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ବନ୍ଦ ହେଲେ ଆନ୍ଦୋଳନ ଚେତାବନୀ। ଆପଣଙ୍କର ବାଙ୍ଗେମୁଣ୍ଡା ଅଞ୍ଚଳର ଘଟଣା ରହିଛି ଏଇଟା। ସବୁ ଅଞ୍ଚଳରେ ଏଇ ଜିନିଷ ତେଜୁଛି ଏବଂ ସବୁ ଅଞ୍ଚଳରେ ଏଇ ଜିନିଷ ଆଫେକ୍ଟ କରୁଛନ୍ତି। ସବୁ ଘରୋଇ ସ୍କୁଲ ଛୁଟି ଡିକ୍ଲେୟାର କରିଦିଆଯାଇଛି। ସବୁ ଘରୋଇ ସ୍କୁଲ ମାନୁନାହାନ୍ତି, ଫିର୍ ବି ଆପଣଙ୍କୁ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଆପଣଙ୍କ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଛୁଟି ବି କରାଯିବ। ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆପଣ ଛୁଟି କରନ୍ତୁ ଏବଂ କେଉଁ ଜାଗାରେ ଆପଣ ଗ୍ୟାଦରିଂ ହୁଅନ୍ତୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଆପଣ ଦେଖନ୍ତୁ, ସ୍କୁଲରୁ ଆସିପାରନ୍ତି ବୋଲି ବିଦ୍ୟାଳୟ ଗଣଶିକ୍ଷା ପ୍ରକାଶ କରାଯାଇଛି। ତେବେ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କରୋନା ଯୋଗୁଁ ବିଳମ୍ବ ହୋଇପାରେ ପରୀକ୍ଷା ଫଳ ଆପଣଙ୍କର। କାହିଁକିନା ଆପଣ ଦେଖାଇବାକୁ ଚାହିଁବି ଗୋଟେ ଚିତ୍ର, ଯାହାକି 5% ମାଟ୍ରିକର ମୋଟେ ଖାତା ଦେଖାଯାଇଛି ଏବଂ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତେଣୁ ଏଥିରେ କୌଣସି ମାନେ ବ୍ୟତିବ୍ୟସ୍ତ ହେବା ନାହିଁ, କାହିଁକିନା ଆଗେ ଆପଣଙ୍କର ଜୀବନ, ତାପରେ ଆପଣଙ୍କର ପାଠପଢ଼ା। ହୁଏତ ଏ ବର୍ଷ ପାଠପଢ଼ା ଡେରି ହେଇପାରେ, ଆପଣଙ୍କର ରେଜଲ୍ଟ ଡେରି ଆସିପାରେ, ଆପଣଙ୍କ +2 ଆଡ଼ମିସନ୍ ଡେରି ହେଇପାରେ, କିନ୍ତୁ ଆପଣଙ୍କର ଜୀବନ ଆଗେ। ତେଣୁ ଆପଣ ସଚେତନ ରୁହନ୍ତୁ ବର୍ତ୍ତମାନ।
ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ, ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କୁ ସୁଫଳ ମିଳିପାରିବ। ଓକେ, ତ ଆପଣଙ୍କୁ କହି ରଖିବାକୁ ଚାହିଁବି, କରୋନା ସହିତ ବର୍ତ୍ତମାନ ମୁଁ କହୁଥିଲି ଆପଣଙ୍କୁ, କରୋନାରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର 200 ପ୍ଲସ୍ ଆପଣଙ୍କର ଭାରତରେ ଆକ୍ରାନ୍ତ ହେଇସାରିଲେଣି, 5 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ ଏଇ ଜିନିଷକୁ ବହୁତ ଆଫେକ୍ଟ କରୁଛି। 22 ତାରିଖ ଦିନ ଆପଣଙ୍କର ଯାହାକି ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ରହିଛି ବାର୍ତ୍ତା ରହିଛି, ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ, ଘରେ ଏକାକୀ ରୁହନ୍ତୁ, କେହି ଆପଣଙ୍କର କୁଆଡ଼େ ଯାଆନ୍ତୁ ନାହିଁ। ତ ଆଶା କରିବା ସମସ୍ତେ ରହିବେ ଏବଂ ଆପଣଙ୍କର ସମସ୍ତେ ଏଇ ଜିନିଷକୁ ନିହାତି ପାଳନ କରିବେ, ନିହାତି ଆପଣଙ୍କର ଚିନ୍ତା କରିବେ ଏବଂ ଆପଣଙ୍କର ଏଇ ଜିନିଷ ଉପରେ କ'ଣ ରହିଛି ବୈଜ୍ଞାନିକ ମତ, କ'ଣ ରହିଛି ଆଧ୍ୟାତ୍ମିକ ମତ, ଆମେ ଆଲୋଚନା କରିବା। କ୍ରିଏଟିଭ୍ ଅନନ୍ତରେ ଆପଣ ସେ ଭିଡ଼ିଓ ପାଇପାରିବେ, ହୁଏତ ଆଜି ଆସିପାରେ ବା କାଲି ଆସିପାରେ, କିନ୍ତୁ ଆପଣ ପାଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବ୍ୟକ୍ତିଗତ ହାଜରା ନିର୍ଦ୍ଦେଶ ଏବଂ ଆପଣଙ୍କର ଶିକ୍ଷୟିତ୍ରୀମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସଂଶୋଧିତ ଦରମା ନିର୍ଦ୍ଧାରଣ, ବକେୟା ପ୍ରାପ୍ୟ ପ୍ରଦାନ ଏବଂ ସର୍ଭିସ ବୁକ୍ ପଠାଇବାରେ ଅବହେଳା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ତାଙ୍କୁ ନିର୍ଦ୍ଦେଶ ଦେଇ ଦିଆହେଇଛି ହାଇକୋର୍ଟ ତରଫରୁ, ସେମାନେ ଆପଣଙ୍କର ବ୍ୟକ୍ତିଗତ ହାଜରା ଦେବେ। ଏଇଭଳି ଭାବରେ ଆପଣଙ୍କର ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀ, ଯେଉଁମାନେ ରହିଛନ୍ତି ଆପଣଙ୍କର ସଚିବମାନେ, ସେ ଏଭଳି ଅବହେଳା କରୁଛନ୍ତି, ଯାହାକି ବାରମ୍ବାର ସାମ୍ନାକୁ ଆସୁଛି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।